Hello friend, welcome to my channel. ତ ଦେଖନ୍ତୁ, ଆଜି ଆମର ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ତ ଆଜିକା ଭିଡ଼ିଓରେ ଦେଖିବା ଆମର ଯେଉଁ ସେକେଣ୍ଡ ଦିନ ଯେଉଁ ବାଡ଼ିରେ କିଛି କାମ ଥିଲା, ତ ତାକୁ ଆଜି କରିବା। ତ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜିକା ସକାଳ ଭିୟୁଟା କେମିତି ହେଇଛି କୁହନ୍ତୁ। ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ବହୁତ ଭଲ ହେଇଛି ଭିୟୁଟା। ତ ନେଇଗଲି ଟିକେ ଭିୟୁଟା। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ଭିତରେ ଦେଖିବା ଚାଲନ୍ତୁ କେମିତି ପିଠା ବନାଉଛନ୍ତି ଲିସା ମ୍ୟାଡ଼ାମ୍। ତ ଆଜିର ଜଳଖିଆ ହେଉଛି ଆମର ପିଠା, ପିଠା ସହିତ ତରକାରୀ। ତ ପ୍ରଥମେ ଦେଖନ୍ତୁ, ମୁଁ ତ ପିଠା ପୁରା ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏବେ ପିଠାକୁ ବନେଇବା। ପିଠା ବନେଇ ସାରିଲା ପରେ ବାପାଙ୍କୁ ଟିକେ ନେଇଦେବା ଆଜି ପିଠା ଆଉ ତରକାରୀ। ତ ଦେଖନ୍ତୁ, ପିଠାଟା ଓଲଟେଇ ଦେଉଛି। ତ ଦୁଇଟା, ବାପା ତ ଦୁଇଟା ହିଁ ପିଠା ଖାଆନ୍ତି। ତ ଗୋଟେ ବନେଇଲି, ତ ଆଉ ଗୋଟେ ବନେଇ ଦେଉଛି। ତ ଆଉ ଗୋଟେ ବି ପିଠା ରେଡ଼ି ହେଇଗଲାଣି। ତ ବନେଇ ସାରିଲା ପରେ ବାପାଙ୍କୁ ଟିକେ ଆଜି ପିଠା ଆଉ ତରକାରୀ ନେଇଦେବା। ତ ଏବେ ରେଡ଼ି ହେଇଗଲା ପିଠା ତରକାରୀ। ତ ଚାଲ। ତ ଏବେ ମୁଁ ନେଇକି ଫେରିଲା ଭିତରେ ଦେଖନ୍ତୁ, ଗୁଡୁ କେମିତି ମୋତେ ଦେଖି ଦେଖି ଦୌଡ଼ିକି ଆସୁଛି। ବାପରେ, ତା ମୁହଁକୁ ଦେଖିକି ଲୋକ ଡରିଯିବେ, କେମିତି ମୁହଁ କରିଛି ଦେଖନ୍ତୁ। ତାପରେ ଚାଲନ୍ତୁ ଲିସା ପାଖକୁ ପଳେଇବା। ତ ଲିସା ଆମର କରୁଛନ୍ତି ଆଜି ନଡ଼ିଆ ବରା। ତ ନଡ଼ିଆ ବରା କାହାକୁ କାହାକୁ ପସନ୍ଦ କୁହନ୍ତୁ। ତ ଦେଖନ୍ତୁ, ଆମ ଲିସା ବନେଇବେ ଏବେ ନଡ଼ିଆ ବରା। ତ ଅଧା ତ ବନେଇ ସାରିଲେଣି, ତ ଏବେ ଆଉ କିଛି ଅଛି ଯେଉଁଟା ବନେଇ ଦେଉଛନ୍ତି। ସକାଳୁ ସେମାନେ ଆସିକି, ମୁଁ ପିଠା ବନେଇଲି, ତରକାରୀ କଲି, ତ ସେମାନେ ବନାଉଛନ୍ତି ନଡ଼ିଆ ବରା। ଆଉ ଏପଟେ ରହିଛି ଆମ ଡାଲି ବସିଛି, ତ ସିଟି ମାରୁଛି।
A few moments later.
ତ ଆମର ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ଏବେ ଚାଲିଲୁ ଆମେ ବାଡ଼ିକୁ। ତ ମୁଁ ଏବେ ପିଙ୍କି ତ ଆସିନଥିଲେ, ତ ମୁଁ ସେମାନଙ୍କୁ ଡାକି ଦେଉଛି, ଆସ ଶୀଘ୍ର ଶୀଘ୍ର ଯିବା। ବାଡ଼ିକୁ ଯିବା ପାଇଁ ସବୁ ପୁରା ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଚାଲିଲୁ ବାଡ଼ିକୁ। ଯିବା ବାଟରେ ଦେଖନ୍ତୁ କେମିତି ଗୋଟେ ବଟଲରେ ବହିଛନ୍ତି। ମୋତେ ତ ଲାଗୁଛି ୟାଙ୍କ ଭିତରେ କ'ଣ ଗୋଟେ ଦୌଡ଼ ପ୍ରତିଯୋଗିତା ହେଉଥିଲା ବୋଧେ ନା, ପୁରା ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲା ଆମ ବିଲରେ, ବିଲରେ ତ ବାଡ଼ିରେ। ତ ଆମର ଯେଉଁ ଜିନିଷ ଧରିକି ଆସିଥିଲୁ, ଯେମିତି ମୋବାଇଲ, ବୋଟଲ, ତ ଆଣିକି ରଖିଦେଇଛୁ ଦେଖନ୍ତୁ ଗୋଟେ ସାଇଡ଼୍ରେ। ମାନେ ଯେମିତି ଏପଟେ ତ ବହୁତ ଜୋର ଖରା କାଟୁଛି, ତ ଆମେ ଗଛ ମୂଳେ ରଖିଦେଲୁ ବୋଟଲ। ତାଙ୍କ ବାପରେ, ମୋବାଇଲକୁ ପୁରା ସାଇତିକି ରଖିଦେଉଛନ୍ତି ଦେଖନ୍ତୁ। ତାପରେ ଆମର ଆସିଯିବା, ଆମର କାମରେ ଲାଗିଯିବା। ତ ଆମେ ତ ଆଗରୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଅଧା କାମ ସାରି ଦେଇଥିଲୁ, ତ ତାର ସବୁ ରହିଯାଇଥିଲା ଶୁଖିକି। ତ ସେଗୁଡ଼ାକୁ ଆମେ ପ୍ରଥମ ସବୁ ବାହାର କରିଦେଇକି ଗୋଟେ ଜାଗାରେ ରଖିଦେଲୁ। ତ ଆଉ କିଛି କାମ ଯେଉଁଗୁଡ଼ା ରହିଯାଇଛି, ତ ସେଇଗୁଡ଼ା ଆଜି ଅଛି କାମ। ତ ତା ମଝିରେ ଦେଖନ୍ତୁ, ଆମେ ଟିକେ ସମସ୍ତେ ପିଇଦେଲୁ, ମାନେ ଯେମିତିକି ଫେଣ୍ଟା, କାହାର କ'ଣ ପସନ୍ଦ, ସ୍ପ୍ରାଇଟ୍, ଏମିତି ପିଇ ପକେଇଲୁ ସମସ୍ତେ। ତ ମୋରଟା ରହିଯାଇଥିଲା ବୋଲି ମୁଁ ମାଗୁଛି ପିଙ୍କିକୁ, ଦିଅ ମୋରଟା ବି ମୁଁ ପିଇଦେବି। ତ ପିଇ ସାରିଲା ପରେ ପୁଣି ଚାଲିଲୁ ଆଉ ଥରେ ଯେଉଁ କାମ ବାକି ଗୁଡ଼ା ଏଇଗୁଡ଼ା ସବୁ ରଖିଦେଇଥିଲୁ। ତ ଆଜିର କାମ ହେଉଛି ଏଇଗୁଡ଼ା ସବୁ ରଖିବୁ, ଶୁଖେଇବୁ, ତାପରେ ଏଗୁଡ଼ା ନିଆଁ ଜଳାଯିବ। ତ ଆଉ ଯେଉଁ ରହିଛି ଏଇ ସାଇଡ଼୍କୁ ଦେଖନ୍ତୁ, ତ ସେଇଗୁଡ଼ା ଆଜି ଆମେ ସବୁ ବାଛିବୁ। ତାପରେ ଏପଟଟା ପୁରା ହାଣିକି ପୁରା ସଫା କରିକି ଯିବୁ, ତାପରେ ଯାଇକି ଯାହା ହେବ। ଏପଟେ ତାପରେ କ'ଣ ଲାଗୁଛି ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ଆମର କିଛି ଦୂର ଗଲା ପରେ ଆମର ସୁଇମିଂ ପୁଲ୍ ଗୋଟେ ଅଛି। ତ ଇଏ ହେଉଛି ଆମର ସୁଇମିଂ ପୁଲ୍। କେମିତି ଲାଗୁଛି କମେଣ୍ଟ କରିବେ। ତ ତାପରେ ଦେଖନ୍ତୁ, ମୁଁ ଲାଗିଗଲି ମୋ କାମରେ। ଯେମିତିକି ଯେଉଁଗୁଡ଼ା ଥିଲା ସେଗୁଡ଼ାକୁ ଟିକେ ଉଚ୍ଚା ଉଚ୍ଚା ଯେଉଁ ଜିନିଷଟା ଥିଲା, ତ ତାକୁ ମୁଁ କୋଡ଼ିରେ ହାଣି ପକାଉଛି। ତ ମୁଁ ହାଣିବା ଭିତରେ ଏପଟେ ଦେଖନ୍ତୁ, ପିଙ୍କି ଯାଇକି ତାଙ୍କ ଗଛ ମୂଳେ ବସି ପଡ଼ିଲେ। ମୁଁ ବି ଟିକେ ଥକିଗଲି, ତ ଆସିକି ଟିକେ ବସି ପଡ଼ିଲି। କିଏ ଯଦି କାମରୁ ଫାଙ୍କା ପାଇଯିବେ, ତ ପିଙ୍କି ମ୍ୟାଡ଼ାମକୁ ଦେଖନ୍ତୁ, ଆମର ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ତ ଏପଟେ ଆମର ଲିସା ମ୍ୟାଡ଼ାମ ପିଇ ଦେଉଛନ୍ତି ତାଙ୍କର ଅଧା ରହିଯାଇଥିବା ଫେଣ୍ଟା। ତିନି ଜଣ ସେଟା ପିଇଲୁ, ପିଇକି ଏବେ ବସିଛୁ। ତାପରେ ଚାଲନ୍ତୁ ଆଉ ଥରେ କିଛି କାମ କରିଦେବା। କରିଦେଇ ସାରିଲା ପରେ ଏବେ ପଳେଇବା ଆମ ଘରକୁ। ଯାହା ଏତିକି ହେଲା ହେଲା, ବହୁତ ଖରା, ଆଉ ସହି ହେବନି। ତ ଆମର ମୁହଁ ଅଲରେଡ଼ି କେମିତି ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ପିଙ୍କି ମୁହଁ ଆଗେ ଆଗେ ପଳେଇଲୁ, ତ ଲିସା ପଛରେ ରହିଛନ୍ତି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you for watching.